ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ମଧ୍ୟରେ କଥାବାର୍ତ୍ତା। ଦୁଇ ନେତା ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିବେ। କୋଭିଡ-19, ଅର୍ଥନୀତି ଏବଂ ଦ୍ବିପାକ୍ଷିକ ସମ୍ପର୍କ ବିଷୟରେ ଦୁଇ ନେତା ଆଲୋଚନା କରିବେ। ବିଶେଷ କରି ଏହି ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ହେବ ୟୁକ୍ରେନ-ରୁଷିଆ ଯୁଦ୍ଧ। କିଛିଦିନ ଧରି ଲଗାତାର ରୁଷିଆକୁ ନେଇ ଭାରତର ଆଭିମୁଖ୍ୟ ଉପରେ ଆମେରିକା ଅସନ୍ତୁଷ୍ଟ ରହିଆସିଛି। ଏହା ଭିତରେ ଦୁଇ ଦୁଇ ଥର ଆମେରିକା ଭାରତକୁ ସତର୍କ କରାଇଛି। ତେଣୁ ସୋମବାର ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଷ୍ଟ୍ରପତି ବିଡେନ୍ ସତର୍କ କରାଇପାରନ୍ତି। ଦୁଇ ନେତାଙ୍କ ଭିତରେ ଇଣ୍ଡୋ ସ୍ପେସିଫିକ୍ ଇକୋନୋମିକ୍ ଫ୍ରେମୱାର୍କ ଉପରେ ଆଲୋଚନା ହେବ। ଏପଟେ ଆଜି ୱାଶିଂଟନ ଡିସିରେ ଭାରତ ଏବଂ ଆମେରିକା ମଧ୍ୟରେ ହେବ 2+2 ଆଲୋଚନା। ଆମେରିକାରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହା ବିଡେନ୍ ପ୍ରଶାସନ କାର୍ଯ୍ୟକାଳର ପ୍ରଥମ 2+2 ଆଲୋଚନା। ୟୁକ୍ରେନ-ରୁଷିଆ ଯୁଦ୍ଧ ଭିତରେ ଏହି ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି। ରାଜନାଥ ସିଂ ଏବଂ ଏସ୍ ଜୟଶଙ୍କରଙ୍କ ସହ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଏବଂ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ମଧ୍ୟରେ ହ୍ୱାଇଟ୍ ହାଉସ୍ରେ ବୈଠକ ବସିବ ଏବଂ ତାପରେ ପରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଭିତରେ ମଧ୍ୟ ଆଲୋଚନା ହେବ। 2 ଦିନ ଧରି ଆଲୋଚନା ଚାଲିବ ଏବଂ ଏହି ଆଲୋଚନା ବେଳେ ଦୁଇ ଦେଶର ମନ୍ତ୍ରୀ ହ୍ୱାଇଟ୍ ହାଉସ୍ରେ ହିଁ ଉପସ୍ଥିତ ରହିବେ। ଦ୍ବିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ଦିଗରେ ଆଲୋଚନା ସହ କରୋନା, ବିଶ୍ୱ ଅର୍ଥବ୍ୟବସ୍ଥା, ଜଳବାୟୁ ପରିବର୍ତ୍ତନ ମୁଖ୍ୟ ପ୍ରସଙ୍ଗ ରହିପାରେ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଡକ୍ଟର ମିଶ୍ର, ଆଜି ଯେଉଁ ମୋଦି ଏବଂ ବିଡେନ୍ ଆଲୋଚନା ଅଛି, ଦ୍ୱିପାକ୍ଷିକ ଆଲୋଚନା, ତା ସହିତ 2+2 ଆଲୋଚନା, ହୁଏତ କହିପାରିବା ବିଡେନ୍ ପ୍ରଶାସନର ପ୍ରଥମ 2+2 ଆଲୋଚନା, କେତେ ଗୁରୁତ୍ୱ ବହନ କରୁଛି, କଣ ପ୍ରସଙ୍ଗ ରହିପାରେ?
ଇମ୍ପୋର୍ଟାନ୍ସ ରଖୁଛି ଏଇ particular meeting, this set of meeting। ଦେଖନ୍ତୁ, ଆଟ୍ the summit level ଦିଟା important country, United States and Bharat, India, ସେମାନେ ଯେତେବେଳେ ସମିଟ୍ ଲେଭେଲ ଆଲୋଚନା କରିବେ, ସେଠି ଖାଲି ଦ୍ୱିପାକ୍ଷିକ ଆଲୋଚନା ହବନି, ସେଠି ମଲ୍ଟିଲାଟରାଲ ଆଲୋଚନା ହବ, ୱାର୍ଲଡ ଇସ୍ୟୁଜ ଆଲୋଚନା ହବ। ୱାର୍ଲଡ ଇସ୍ୟୁ ଭିତରେ ଯୋଉଠି କନଭର୍ଜେନ୍ସ ରହିଛି, ଗୋଟେ ହଉଛି ଏନଭାୟରନମେଣ୍ଟ, ଆଉ ଗୋଟେ ହଉଛି ଇଣ୍ଡୋ ପାସିଫିକ। ଇଣ୍ଡୋ ପାସିଫିକ ଯୋଉ କନଭର୍ଜେନ୍ସଟା କଥା ମୁଁ କହୁଛି, ଏଟା ୟୁନାଇଟେଡ ଷ୍ଟେଟ୍ସ ଚାହେଁ ଗୋଟେ ଷ୍ଟ୍ରାଟେଜିକ ସ୍ପିୟର ଅଫ ଇନଫ୍ଲୁଏନ୍ସ ହଉ ୟୁନାଇଟେଡ ଷ୍ଟେଟ୍ସର, କିନ୍ତୁ ଇଣ୍ଡିଆର ସେଠି ଅବଜେକ୍ଟିଭ ହଉଛି ଗୋଟେ ନର୍ମ ବେସ୍ଡ ଇଣ୍ଟରନ୍ୟାସନାଲ ଅର୍ଡର ହଉ। ତେଣୁ how to converge these two interest, ଏଇ ଦିଟା ଇଣ୍ଟରେଷ୍ଟକୁ କେମିତି କନଭର୍ଜ କରାଯିବ ଏବଂ ଆଜ୍ ପାର୍ଟ ଅଫ that ସେ ଯୋଉ ପାର୍ଟନରସିପ ତିଆରି ହେବ, କାରଣ ବର୍ତ୍ତମାନ ୟୁନାଇଟେଡ ଷ୍ଟେଟ୍ସ ପାଇଁ ଏଇଟା କ୍ଲିୟର ଯେ ୟୁନାଇଟେଡ ଷ୍ଟେଟ୍ସକୁ ଏଇ ଇଣ୍ଡୋ ପାସିଫିକ ରିଜିୟନରେ ଅପରେଟ କରିବା ପାଇଁ ହେଲେ ଇଣ୍ଡିଆ ଭଳି କଣ୍ଟ୍ରିର ସପୋର୍ଟ ଦରକାର। ତେଣୁ ଇଣ୍ଡିଆର ଯୋଉ କନସର୍ନସ ଅଛି, ଯୋଉ ନର୍ମ ବେସ୍ଡ ଇଣ୍ଟରନ୍ୟାସନାଲ ଅର୍ଡର ପାଇଁ ଯୋଉ ପ୍ରିଫରେନ୍ସ ଅଛି, ସେଇଟାକୁ କେମିତି ଆକୋମୋଡେଟ କରିବ ୟୁନାଇଟେଡ ଷ୍ଟେଟ୍ସ ଷ୍ଟ୍ରାଟେଜିକାଲି, ସେଇଟା ହିଁ ଦେଖିବା ପାଇଁ ପଡିବ। ତେଣୁ ସେଇ କଣ୍ଟେକ୍ସଟରେ ଯୋଉ 2+2 ଯୋଉ ଆଲୋଚନା ହବ, ସେଟା ଆହୁରି ଡିଟେଲ୍ଡ ଆଲୋଚନା ହବ। ସେଟା ଫଲୋ କରିବ ଏଇ ଯୋଉ ସମିଟ ଲେଭେଲର କମିଟମେଣ୍ଟ ଏକ୍ସପ୍ରେସ କରାଯିବ ପ୍ରାଇମ ମିନିଷ୍ଟର ମୋଦି ଏବଂ ପ୍ରେସିଡେଣ୍ଟ ବାଇଡେନଙ୍କ ଭିତରେ, ତାକୁ ଇମିଡିଏଟଲି ଫଲୋ ଅପ୍ କରିବା ପାଇଁ ସେଠି 2+2ରେ ଡିଟେଲ୍ଡ ଆଲୋଚନା ହବ। ଏବଂ ଓଭିୟସଲି ଆଉ ଗୋଟେ ହିଡେନ୍ ଆଜେଣ୍ଡା ଏଠି ଅଛି, ସେଇଟା ବୋଧହୁଏ ଆସିବନି ପବ୍ଲିକ ନୋଟିସକୁ। ସେଟା ହଉଛି ଗୋଟେ ପ୍ରେସର ୟୁନାଇଟେଡ ଷ୍ଟେଟ୍ସ ଏକ୍ସର୍ଟ କରିବା ପାଇଁ ଚେଷ୍ଟା କରିବ ଇଣ୍ଡିଆ ଉପରେ କି ରଷିଆ ସହିତ ଯୋଉ ଆମର ଯୋଉ ଇନକ୍ରିଜିଂ ଅଏଲ ଟ୍ରେଡ, ସେ ଅଏଲ ଟ୍ରେଡଟା ଯେମିତି ଆମେ ନ କରୁ ବା ରଷିଆଠୁ କମ ସେ କମ ଅଏଲ ଆମଦାନୀ କରିବୁ, ସୋ that ରଷିଆର ୱାର ଫାଇଟିଂ କ୍ୟାପାବିଲିଟି କମିବ। ସେଠି ସେଇଟା ଗୋଟେ ଟାକ୍ଟିକାଲ ନେଗୋସିଏସନ ହବ। ଇଣ୍ଡିଆକୁ ସେଇଟା ଟାକ୍ଟିକାଲି ସେଟାକୁ ଆଭଏଡ କରିବା ପାଇଁ ପଡିବ। ସୋ ଏଇ ହବ ସ୍ପେସିଫିକ କଣ୍ଟେକ୍ସଟ the set of ମିଟିଂର।
ତ ଅନ୍ୟପଟେ ଦେଖନ୍ତୁ ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ଭାରତ କୌଣସି ପ୍ରକାର ଆଭିମୁଖ୍ୟ ନେଇନାହିଁ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଭିତରେ ଏବଂ ସେଥିପାଇଁ ମଧ୍ୟ ବିଡେନ୍ ମଧ୍ୟ ଦୁଇ ଦୁଇ ଥର ସତର୍କ କରାଇଛନ୍ତି, କିଛି ଇମ୍ପାକ୍ଟ ପଡ଼ିବ କି ତାର?
ଏଇ ତ ସେଇ ଯୋଉ ଏ ମିଟିଂରେ ମୁଁ କହିଲି ତ, ହିଡେନ୍ ଆଜେଣ୍ଡା ହଉଛି ସେଇଟା, ଭାରତବର୍ଷକୁ ଆମେରିକା ଗୋଟେ ପ୍ରକାର ଚାପ ପକେଇବ ଯେ ଯେହେତୁ ଏଇଟା ଆମେରିକା ଭଲ ଭାବରେ ଜାଣେ କି ଭାରତବର୍ଷ କେବେ ବି ରଷିଆର ବିରୁଦ୍ଧରେ ଡାଇରେକ୍ଟଲି ଠିଆ ହେଇପାରିବନି, କିନ୍ତୁ ସେଇଥିପାଇଁ ସେ ଖାଲି ଏତିକି ପ୍ରେସର ପକେଇବ ଯେ ଯେତେ କମ ଅଏଲ ଆମଦାନୀ କରିପାରେ ଭାରତବର୍ଷ ଏବଂ ଯେତେ କମ ଏନଗେଜମେଣ୍ଟ ଆଟଲିଷ୍ଟ ଏଇ ଟାଇମରେ ରଖିଲେ ଆମେରିକାର ଯୋଉ ଅବଜେକ୍ଟିଭ ବା ରଷିଆକୁ ଅଟକେଇବାର ଯୋଉ ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜି ପାଇଁ ଷ୍ଟ୍ରାଟେଜିରେ ଇଣ୍ଡିଆ କଣ୍ଟ୍ରିବ୍ୟୁଟ କରିବ ବୋଲି ଆମେରିକା ଆଶା କରିବ। ତେଣୁ ଏଇଟା ଆମେରିକାର ପ୍ରେସର ଟାକ୍ଟିକ୍ସ ରହିବ, କିନ୍ତୁ ଇଣ୍ଡିଆ
କିନ୍ତୁ ଆମେରିକା ପ୍ରେସର ଭିତରେ କିଛି ସମ୍ପର୍କ ଖରାପ ହବାର ସମ୍ଭାବନା ରହୁଛି କି?
ନା, ସମ୍ପର୍କ ଖରାପ ହେବାର ସମ୍ଭାବନା ଏଇଥିପାଇଁ ନାହିଁ ଯେ ଭାରତ ଏବଂ ଆମେରିକାର ରିଲେସନସିପ ୟୁକ୍ରେନ ଏବଂ ରଷିଆର ରିଲେସନସିପ ଉପରେ ଡିପେଣ୍ଡେଣ୍ଟ ନୁହେଁ। ଯାହା ମୁଁ କହିଲି, ୟାର ଶୁଧୁ ମାତ୍ର ବାଇଲାଟରାଲ ଇମ୍ପ୍ଲିକେସନ୍ସ ନାହିଁ।
ଇଣ୍ଡିଆ ଏବଂ ଆମେରିକାର ପାର୍ଟନରସିପରେ ଗୋଟେ ଗ୍ଲୋବାଲ ଇମ୍ପ୍ଲିକେସନ ଅଛି, ଗୋଟେ ରିଜିଓନାଲ ଇମ୍ପ୍ଲିକେସନ ଅଛି। ୟୁନାଇଟେଡ ଷ୍ଟେଟ୍ସ ତାର ଗ୍ଲୋବାଲ ଷ୍ଟ୍ରାଟେଜିରେ ଇଣ୍ଡିଆକୁ ଦରକାର କରେ ଏବଂ ୟୁନାଇଟେଡ ଷ୍ଟେଟ୍ସର ଯୋଉ ବିଜନେସ କମ୍ୟୁନିଟି, ଯୋଉ ମଲ୍ଟିନ୍ୟାସନାଲ କମ୍ୟୁନିଟି, ସେମାନେ ଇଣ୍ଡିଆକୁ ମାର୍କେଟ ହିସାବରେ ଆକ୍ସେସ କରିବା ପାଇଁ ଚାହାନ୍ତି।
ତେଣୁ ସମ୍ପର୍କ ଖରାପ ହେବାର ସମ୍ଭାବନା ନାହିଁ ଏବଂ ଦୁଇ ଦେଶର ଆଲୋଚନା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଡକ୍ଟର ମିଶ୍ର।